ଜୟପୁର ମାଲକାନଗିରି ରେଳପଥ ନିର୍ମାଣ ପାଇଁ ଜନଶୁଣାଣି। ଜୟପୁରଠାରୁ ମାଲକାନଗିରି ନୂତନ ରେଳପଥ ନିର୍ମାଣ ନିମନ୍ତେ କୋରାପୁଟ ଜିଲ୍ଲାର ଜୟପୁର, କୁନ୍ଦୁରା ଏବଂ ବୈପାରୀଗୁଡ଼ା ତହସିଲର ୨୭ ଗୋଟି ଗ୍ରାମକୁ ବେସରକାରୀ ଜମି ଅଧିଗ୍ରହଣ ନିମନ୍ତେ କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକର ବୈପାରୀଗୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବୈପାରୀଗୁଡ଼ା ଗ୍ରାମ ପଞ୍ଚାୟତ ଓ କୋଲରା ଗ୍ରାମ ପଞ୍ଚାୟତର ଜନଶୁଣାଣି କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ ଜନଶୁଣାଣୀରେ ଦୁଇଟି ଗ୍ରାମ ପଞ୍ଚାୟତ ଯଥା ବୈପାରୀଗୁଡ଼ା ଏବଂ କୋଲାରର ୬ ଗୋଟି ଗ୍ରାମ ଯଥା ବାତ୍ରିପୁଟ, ଗଣିପୁଟ, କୋଲାର, ବୈପାରୀଗୁଡ଼ା, ଗୁଣ୍ଟାଗୁଡ଼ା ଏବଂ ଆପୋଡୁଗୁଡା ଗ୍ରାମର ସର୍ବମୋଟ ହେକ୍ଟର ବା ଏକର ହିସାବରେ 86.677 ବେସରକାରୀ ଜମି ରେଳପଥ ଲାଗିବାରେ ଯାଉଛି। ତେଣୁ ଜମିର ଉଚିତ ମୂଲ୍ୟ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ଏହାପରେ ଦୁଇ ପଞ୍ଚାୟତର ଜମିହରା ମତ ଦେଇଥିଲେ ଯେ ଉଚିତ ମୂଲ୍ୟ ପ୍ରଦାନ କରାଯିବା ସହିତ ପ୍ରତିଟି ପରିବାର ମଧ୍ୟରୁ ଜଣକୁ ଚାକିରି ଦିଆଯାଉ। ଏହାପରେ କେତେକ ଲୋକଙ୍କୁ ଜମି ରେଳପଥ ନିର୍ମାଣରେ ଯାଉଥିଲେ ବି ତାଙ୍କ ନାମ ନଥିବାର ଦେଖାଯାଇଛି। ଏଣୁ ଏହି ସମସ୍ୟାର ସମାଧାନ କରାଯିବ ବୋଲି ଜୟପୁର ସବ୍ କଲେକ୍ଟର ଶ୍ରୀ ହେମାକାନ୍ତ ସାଏ କହିଛନ୍ତି। ଏହି ଜମି ଅଧିଗ୍ରହଣର ପ୍ରଥମ ବୈଠକରେ ଜୟପୁର ସବ୍ କଲେକ୍ଟର ଶ୍ରୀ ହେମକାନ୍ତ ସାଏ, ବୈପାରୀଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀ, ଚେୟାରମ୍ୟାନ୍ ସରୋଜିନୀ କାଣ୍ଡିକି ଏବଂ ସରପଞ୍ଚ ଭାଗୀରଥୀ ମୁର୍ଜିଆ ଉପସ୍ଥିତ ରହି ଜନଶୁଣାଣି କରିଥିଲେ। ପୁଣି କହିଥିଲେ ଯେ ଅନ୍ୟ ପଞ୍ଚାୟତର ଜମିହରା ଲୋକଙ୍କ ପାଇଁ ଆଗକୁ ପୁଣି ଥରେ ଦ୍ୱିତୀୟ ବୈଠକ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକରୁ ସୁରେନ୍ଦ୍ର ଖିଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।